ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପାନପତ୍ର ବେକ ବ୍ଲାଉଜ ଯେଉଁ କାଟିବା। ଦେଖନ୍ତୁ କେତେ ସହଜ ହେବ ଆଉ କେତେ ସୁନ୍ଦର ଭାବରେ ଆପଣ ଶିଖିପାରିବେ। ଏକା ବେଳକେ ଆଗ ପଛ କପ ଯେତେ ସବୁ ବ୍ଲାଉଜର ପାର୍ଟସ ଗୁଡ଼ାକ ଏକା ଥରକେ ସବୁ ଯାକ ଉଠିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଂଟା ଆପଣ ଘରେ ବସିକି ଶିଖନ୍ତୁ। ଏମିତି ମୁଁ କପଡ଼ା ଟିକେ ପକାଇଦେଲି, ଅସ୍ତ୍ର କପଡ଼ାଟା ଏମିତି ପାରିଦେଲେ। ତାପରେ ଆଉ ପରେ ଆମେ ବ୍ଲାଉଜ କପଡ଼ା ଟିକେ ପାରିବା। ଯେଉଁଟା ଯଦି ଡିଜାଇନ୍ ନାହିଁ, ପ୍ଲେନ୍ କପଡ଼ାଟା ଆମେ ଏମିତି ପାରିଦେବା। ସେଥିପାଇଁ ଆମେ ବ୍ୟବହାର କରିବା 6ଟି ସିଫ୍ଟି ପିଣି ବା ଛୁଞ୍ଚି। ଆଉ ତାକୁ ସାଇଜ୍ କରିଦେବା। କପଡ଼ାଟିକୁ ସାଇଜ୍ କରିଦେଇକି ଏମିତି 6ଟା ଛୁଞ୍ଚି ଆମେ ଆଣିବା। ଏମିତି 6ଟା ଛୁଞ୍ଚି, 6ଟା ଛୁଞ୍ଚି ଆଣିକି ଆମେ ତାକୁ କ'ଣ କରିବା, ଏମିତି ସବୁ 3 ଜାଗାରେ ଆମେ ତାକୁ ମାରିଦେବା। ଦେଖନ୍ତୁ, ଆମେ ଏଇଠି 6ଟା ଛୁଞ୍ଚି ମାରିଦେଲି। ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା। ଆମେ ଏଇଟା 36 ସାଇଜ୍ ବ୍ଲାଉଜ କାଟିବା, ତେଣୁ 36 ସାଇଜ୍ ଅନୁସାରେ ଆମେ ତାକୁ ଏମିତି ଚାପିଦେଲେ ସିଫ୍ଟି ଗୁଡ଼ା ଚାପି ହେଇଗଲେ ଆଉ ଖସିବନି କପଡ଼ା, ସେଇଥିପାଇଁ ସିଫ୍ଟି ପିଣି ଦେଉଛି। ତାପରେ ଆମେ ଏମିତି କପଡ଼ାଟିକୁ ଲେଉଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ରହିବ ହାତ, ସେଆଡ଼େ ହାତ ରହିଗଲା। ହେଲା, ଦେଖ ହେଇଗଲା। ମୁଁ ପୁଣି ସିଫ୍ଟି ଗୁଡ଼ା ଏମିତି ବାହାର କରିକି ଏଇଠି ଆଉ ଥରେ ଚାପିଦେବା। 3ଟା ସିଫ୍ଟି ପିଣି ଚାପିଦେଲେ କପଡ଼ାଟା ଆଉ ଜମା ଖସିବନି, ପୁରା କାଟିବା ପାଇଁ ଆମକୁ ବହୁତ ସୁବିଧା ହେବ। ହେଇଗଲା। ଆମେ ତାକୁ ଆମେ ତାପରେ ମାପିବା। ବ୍ଲାଉଜଟିକୁ ମାପ କରିକି ଆମେ ସାଇଜ୍ କରିବା। ତାର ମାପ ହେଉଛି ମାପ 12 ଅଧେ ଅଛି, 12 ଅଧେ ଅଛି। ଆମେ 13 ଅଧେ ରଖିବା, ତାର 14 ରଖିବା। 14ରେ ଗାର ଗୋଟେ ଦେଲେ, ଚକ୍ ମାରିଲେ। ଏଇଟା ହେଉଛି ପଛ ସାଇଜ୍। ଆମେ ଆଗ ପଟ 14 2 ମିଶିବ 7, 17 ନେବା। ହେଇଗଲା। ଏପଟ ଏଇ ପାର୍ଟଟା ହେବ ଆଗ, ଏଇ ପାର୍ଟଟା ହେବ ପଛ। ଆମେ ତାକୁ ଚକ୍ ମାରିଦେବା। ଦେଖନ୍ତୁ କେତେ ସହଜ ଭାବରେ ଆପଣ ଶିଖନ୍ତୁ। ଚକ୍ ମାରିଦେଲେ, ଏଠି ବି ଗୋଟେ ଚକ୍ ମାରିଦେବା। ତାପରେ ବ୍ଲାଉଜଟା ହେଉଛି 40, 40ରେ ମାରିଦେଲେ ଚକ। ଏଇଟା ଡିପ୍ ହେବ, ଆମେ ଏବେ 5 ନେବା। କାନ୍ଧ ଖସିବାନି କ'ଣ କରିବା ନା, ଏଇଠୁ ସମାନ ଗୋଟେ 1.5 ଇଞ୍ଚ ନେଲେ କାନ୍ଧ ଖସିବନି। ତାର ବ୍ୟାକ୍ ଡିପ୍ ଅଛି 9। ବ୍ୟାକ୍ ଡିପ୍ ଦେଖିଦେବା। 9 ଅଛି, ଆମେ ନେଇଯିବା 9 ଅଧେ। ଏଇଟା ପାନପତ୍ର ହେବ। କେମିତି ପାନପତ୍ର ହେବ ନା, ଆଗ ଆମେ ଗ୍ରାଫଟା ବନେଇଦେବା। ଚକ୍ ମାରିଦେଲେ, ସିଧା ଗାର ପକେଇଦେବା। ସିଧା ଗାର ପକେଇଦେଲେ ଏଠି ଆମେ ପାନପତ୍ର ଭଳିଆ ଏଇଠୁ ବୁଲେଇବା। ଏମିତି ପାନପତ୍ର ଭଳିଆ ବୁଲେଇ ଦେଲେ ଏଇଟା ହେଇଗଲା ପାନପତ୍ର। ନାସିଟା ବାହାରି ପଡ଼ିଲା, ପାନପତ୍ର ହେଇଗଲା। ଦେଖନ୍ତୁ କେତେ ସହଜ ଉପାୟରେ ହେଉଛି। ଆଗ ପଟ ହେଉଛି 5 ନେବା। ଏଇଟା ଆଗ ସାଇଡ଼, ଫ୍ରଣ୍ଟ ସାଇଡ଼। ଏଇଠୁ ଆମେ କାଖ କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଉ ଥରେ ବୁଝେଇଦେବି। ଆଉ ଇଏ ହେଉଛି କାଖ ଗୋଲେଇ 6, ଆଗ 6, ଫ୍ରଣ୍ଟ ସାଇଡ଼ 6, ବ୍ୟାକ୍ ସାଇଡ଼ ବି 6। ତାପରେ ଆମେ କ'ଣ କରିବା, ଚକ୍ ଏମିତି ମାରିଦେବା, ଗାର ଟାଣିଦେବା। ଗାର ଟାଣିଦେଲେ ଆମକୁ ସୁବିଧା ହେବ କରିବାକୁ। ତାପରେ ଏଇଠୁ 1 ଇଞ୍ଚ ଲେଖା ଆମେ ସେଭ୍ ନେବା। 1 ଇଞ୍ଚ, ମୋର ଅଭ୍ୟାସ ହେଇଗଲାଣି, ଜାଣିଛି, 1 ଇଞ୍ଚ ହେବ। ଦେଖନ୍ତୁ, 1 ଇଞ୍ଚ, 1 ଇଞ୍ଚ ହେଇଗଲା। ତାପରେ ଆମେ ଏଠୁ ବାହାରିବ, ଏଇଟା ଭି ପଟି ବାହାର କରିବା। ଇଏ ଆଗ ପଛ ହେଇଗଲା। ଏଠୁ ଆମେ ଭି ପଟି ବାହାର କରିବା। ଭି ପଟି 5, ଏଠୁ ଆମେ ନେବା, ଏଇଟା ସାମ୍ନା ପଟ, ଏପଟ ନେବା ଆମେ 4। ତାପରେ ସ୍କେଲରେ ଗାର ଟାଣିଦେବା, ସିଧା ଗାର। ତାପରେ ଏଠୁ ଆମେ ବଙ୍କା କରିଦେବା। ଏଇଟା ହେଲା ଭି ପଟି। ଦେଖ କେତେ ସୁନ୍ଦର ଆସିଲା। ତାପରେ କପ୍ ହବ 6 ତାଙ୍କର। ଆମେ ଏମିତି 2.5 ଇଞ୍ଚ ଉପରକୁ ଏଇଠୁ ଉଠେଇଦେବା, ଏଇଠୁ କପ୍ ବାହାରି ପଡ଼ିବ। 2.5 ଇଞ୍ଚ ଉଠେଇଦେଲେ ଏଇ ଜାଗାକୁ ଏଇଟା ଆମେ ଏମିତି ଡଟ୍ ଡଟ୍ ଆଣିକି ଚକ୍ ମାରିଦେବା। ହେଇଗଲା। ଏଇଠୁ ବାହାରିବ କପ୍। ଏଠୁ ଟିକେ ଆଣିବାର ଗାର 2.5 ଇଞ୍ଚ, ଏଠୁ ଟିକେ ଏମିତି ସେଭ୍ କରିଦେବା। ଯିଏ ଯେତେ ଡିପ୍ କରିପାରିବ ସେଇ ଅନୁସାରେ କରିବ। କପ୍ଟା କେତେ ସୁନ୍ଦର ଭାବରେ ବାହାରିଲା। ତାପରେ ଏଇଠୁ ଯେଉଁ ବଳକା ନେଇଥିଲେ ଯେ ଇଞ୍ଚ, ଏଇଠୁ 1 ଇଞ୍ଚ କାଟିଦେବା। ତାପରେ ଏଇଠୁ ବାହାରିବ, ଏଟା ବି ଦେଖ ଫୋପଡ଼ା ହେବନି ଫ୍ରେଣ୍ଡ ମାନେ, ଏଇଟା ଏଠୁ ବି ବାହାରିବ କପ୍ର ତଳ ପଟିଟା। ତାର ବଡ଼ କପ୍ ଅଛି, ଆମେ 10 ନେବା, 4, ତାର ଓସାର 4, ଏପଟୁ ବି 4 ନେବା, ଏପଟୁ ଗଡ଼େଇବା ଆମେ 3। ମୋର ଅଭ୍ୟାସ ହେଇଗଲାଣି ନେଉଛି, ଆପଣମାନେ ଗାର ପକେଇକି ନେବେ ମାପିକିରି। ହେଇଗଲା। ଇଏ ହେଲା ବ୍ୟାକ୍ ସାଇଡ଼୍, ଇଏ ହେଲା କପ୍ର ତଳ ପଟିଟା, ଇଏ ହେଲା ଏସ୍ ପଟିଟା, ଇଏ କପ୍, ଇଏ ଭି ପଟି। ଦେଖ ଗୋଟିଏ ଜାଗାରେ ସବୁ ଯାକ କେମିତି ବାହାରିଲା। ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ବର୍ତ୍ତମାନ ଆମେ କପଡ଼ା କାଟିବା। ହେଇଗଲା, ଗ୍ରାଫ ଦେଖାଗଲା। ଆଚ୍ଛା, ଠିକ୍ ଅଛି, କପଡ଼ା କାଟିବା। ଆଉ କିଛି ନାହିଁ, ଆମେ ଗ୍ରାଫରୁ କପଡ଼ା କାଟିଦେବା। ଏମିତି କାଟିଦେବା, ସବୁ ଯାକ ଆମେ କାଟିଦେବା। ଦେଖନ୍ତୁ କେତେ ସହଜ ଭାବରେ ଆପଣ ଶିଖିପାରିବେ। ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାପରେ ହାତ କାଟିବା। ଦେଖନ୍ତୁ, କାଟିଦେଲି, ସବୁ ଯାକ କପଡ଼ା କାଟିଲି କେତେ ସୁନ୍ଦର ଭାବେ। ଇଏ କଷ୍ଟମର କପଡ଼ା, ମୋ କପଡ଼ା ନୁହଁ। ଆପଣ ଶିଖିପାରିବେ, ମୋତେ କମେଣ୍ଟ କରିପାରିବେ। ମୁଁ ଆହୁରି ବି ବିଭିନ୍ନ ପ୍ରକାର କଟିଂ ସବୁ ଶିଖିବି, ସବୁ ବତେଇଦେବି। ଆପଣ ମୋ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିପାରିବେ। ସିଲେଇ କରିବାକୁ ଭାରି ବହୁତ ବହୁତ ସହଜ। ମୁଁ ବତେଇଦେବି କେମିତି ସିଲେଇ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁତିକ ପାର୍ଟ ପାର୍ଟ କରିକି କାଟିଦେଲି। ତାପରେ ଏଠି ଆମେ ଗୋଟେ ଗୋଟେ ଛୁଞ୍ଚି ଲଗେଇ ଦେଉଥିବା। ଏ ବଳକା କପଡ଼ା ତିକ ଏଠି କାଟିଦେବା। ଦେଖନ୍ତୁ, ହଁ, କାଟି ଘୋଡ଼େଇ ଦେଲେ। ତାପରେ ଏଟା ବି ନଷ୍ଟ ହେବନି, ଇଏ ବି ବଟମ ପଟି ବାହାରିବ। ଏଇଟା ପାନପତ୍ର। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାନପତ୍ରଟି ହେଲା। ଦେଖନ୍ତୁ କେତେ ବଢ଼ିଆ ହେଲା ପାନପତ୍ର। ଏମିତି ଯାଇକି ଏମିତି ଆସିଛି। ଏଟା ବି ଫୋପଡ଼ା ହେବନି। ଏଟାକୁ ଆମେ କ'ଣ କରିବା, କାଜପଟି ବନେଇଦେବା। ଏଟା ବି କାଜପଟି ହେବ। ତାପରେ ଆମେ କାଟିଦେଲେ ଏଇଟା ଏସ୍ ପଟି ବାହାରିଲା। ଏମିତି ସବୁ ଭାଙ୍ଗି ଭାଙ୍ଗି ରଖିଦେବା। ଏଇଟା ବ୍ୟାକ୍ ସାଇଡ଼୍ ବାହାରି ପଡ଼ିଲା। ଆମେ ତାକୁ ସବୁ ଫୋଲ୍ଡ କରି କରି ରଖିଦେବା। ଛୁଞ୍ଚି ସବୁ ବାହାର କରିଦେବା, ଆଉ ଛୁଞ୍ଚି ଆବଶ୍ୟକତା ନାହିଁ। ଫୋଲ୍ଡ ନ କଲେ ଆମକୁ ଅସୁବିଧା ହେବ। ଏମିତି ଆମେ ଫୋଲ୍ଡ କରି ରଖିବା। ପୁଣି ଇଏ ହେବ, ଇଏ ଗୋଟେ ପଟି ବାହାରିବ କପର ତଳ ପଟିଟା। ଆମେ ଏଇ ଚକରେ ଚକରେ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କମ୍ ସମୟ ଭିତରେ କାଟି ହେଇଗଲା। ଇଏ ହେଇଗଲା କପ୍ର ତଳପଟା। ଆମେ ହାତ କାଟିବା। ଦେଖନ୍ତୁ, ଇଏ ଆମେ ହାତ ଅଛି 5, ଆମେ ଏମିତି ଫୋଲ୍ଡ କରିଦେବା କପଡ଼ା ଟିକେ, ଏମିତି ଫୋଲ୍ଡ କରିଦେବା। ତାଙ୍କର ହାତ ଲମ୍ବା ଅଛି 5, ଆମେ 6 ନେଇଯିବା। 6 ନେଇଗଲେ 5 ହେଇଯିବ। 6 ଅଛି କପଡ଼ାଟି। ଆଉ ମହୁରି ଦେଖିଦେବା କେତେ ଅଛି।
ମହୁରି 6.5, ଆମେ 6.5ରେ ଚକ୍ ମାରିଦେବା। ଆଉ ମାର୍ଜିନ୍ ପାଇଁ ଏତିକି ନେବା। ଏଇଠୁ ସେଭ ଏମିତି ବୁଲେଇଦେବା। ଦେଖ କେତେ ସୁନ୍ଦର ଭାବରେ ହେଇଗଲା। ଇଏ ହେଲା ବ୍ଲାଉଜ କଟିଂ ହେଇଗଲା। ଏଇଟା ଅସ୍ତ୍ର ଆଗ କାଟିବା ବ୍ଲାଉଜରେ, ତାପରେ ଆମେ କପଡ଼ାରେ, ଏ କପଡ଼ାରେ ତାର ଅଛି ଡିଜାଇନ୍ ଅଛି, ଏଠି ଆମେ ପକେଇକିରି କାଟିଦେବା ଏଇଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଆମେ କ'ଣ କରିବା, ଏମିତି କପଡ଼ା ଟିକେ ଫୋଲ୍ଡ କରିଦେବା, ଫୋଲ୍ଡ କରିକି ରଖିଦେବା। ତାପରେ ଏଇ କପଡ଼ା ଟିକେ ତା ଉପରେ ପକେଇଦେବା, ପକେଇ ଦେଇକି ଆମେ କାଟିଦେବା। ବ୍ଲାଉଜ କଟିଂ ସରିଲା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ, ଶିଖନ୍ତୁ। ଜୟ ଜଗନ୍ନାଥ।